କଟକ ଜବାହରଲାଲ ନେହରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଛି ଅଲ ଓଡିଶା ପ୍ରେସିଡେଣ୍ଟ କପ ଓପନ ଟାଏକଣ୍ଡୋ ଚାମ୍ପିଅନସିପ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 350 ଖେଳାଳି ଭାଗ ନେଇଛନ୍ତି। ସବ୍ ଜୁନିୟର, ଜୁନିୟର, ସିନିୟର ବର୍ଗରେ ପ୍ରତିଦ୍ୱନ୍ଦିତା ହେବା ପରେ ଶ୍ରେଷ୍ଠ ଖେଳାଳିଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର କରାଯିବ। ପରେ ଭଲ ଭଲ ଖେଳାଳି ଜାତୀୟ ସ୍ତରର ଟାଏକଣ୍ଡୋ ଚାମ୍ପିଅନସିପ୍ରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ।
ଏଇଟା ପ୍ରେସିଡେଣ୍ଟ କପ୍ 2023 ଚାଲିଛି। ବହୁତ ସାରା ପିଲାମାନେ, ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ଅଲଗା ଅଲଗା ଷ୍ଟେଟ୍ରୁ ଆସିଛନ୍ତି ଖେଳିବା ପାଇଁ। ତ ଆମେମାନେ ଚାହୁଁଛୁ କି ଆମେ ବି ଆମ ଷ୍ଟେଟ୍ରୁ ବହୁତ ଭଲ କରୁ। ପ୍ରିପାରେସନ୍ ବହୁତ ଭଲ ହେଇଛି ଆମର। ସେମାନେ ତାଙ୍କ ହିସାବରୁ ତାଙ୍କର ଯେମିତି ଭଲ ଖେଳୁଛନ୍ତି, ଆମେ ବି ଆମ ହିସାବରୁ ସେମିତି ଭଲ ଖେଳିବା, ଯେମିତି ଆମେ ଆମ ଜିତିପାରୁ।
ପିଲାକୁ ଏଇଟା ଓପନ୍ ଫାଇଟ୍ କରାଯାଉଛି। ପିଲାଙ୍କୁ ଆମେ ଓପନ୍ ଫାଇଟ୍ ଜରିଆରେ କ'ଣ ହେଉଛି, ପିଲାଙ୍କର ଏକ୍ସପିରିଏନ୍ସଟା ବଢ଼ୁଛି। ଯେଉଁ ଗାର୍ଡ଼ ନେବା, ସେନ୍ସର ଲାଗିବା, ୟାର ଏ ପିଲା ଯାଇ ଅଚାନକ ଧର ଷ୍ଟେଟ୍ ଫାଇଟ୍ରେ ସେନ୍ସର ଲଢ଼ୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ପାଉନାହାନ୍ତି ବେଳେବେଳେ। ଆମେ ପିଲାଙ୍କୁ ଗୋଟେ ଓପନ୍ ଫାଇଟ୍ କରେଇକିରି ତା ମାଧ୍ୟମରେ ପିଲାଙ୍କୁ ସବୁ ଜଣାଇବାକୁ ଚାହୁଁଛୁ ଯେ ଏଇ ପ୍ରକାର ଫାଇଟ୍ ଆଜିକାଲି ନୂଆ ଆସିଛି ଅଲମ୍ପିକ୍ ଇଏ ହିସାବରେ।